ଜୟ ଜଗନ୍ନାଥ। ଆଉ ଏକ ନୂଆ ଷ୍ଟୋରିରେ ଆପଣମାନଙ୍କୁ ସ୍ୱାଗତ। ଦେବୀ, ସବୁ କଥାରେ ଗୋଟିଏ ଅତି ଅଛି। ଭାଇମାନେ ବହୁତ ଅଧିକ କରିଦେଲେ, ପୂରା ଧନ୍ଦା ବୁଡ଼େଇ ଦେଲେ।ଏମିତି ବେଳ ଆସି ପହଁଚିଲା ଯେ ଏବେ କୌଣସି ଝିଅ ବୋହୂ ନେକଲେସ ପିନ୍ଧି ଘରୁ ବାହାରିବାକୁ ଗୋଡ଼ କାଢୁ ନାହାନ୍ତି। ସକାଳୁ ମୋଟେ 6 ଜଣଙ୍କ ଉପରେ ନଜର ରଖିଛି ସେ। 3 ଜଣ ଯାଇ ସାରିଲେଣି ଲଙ୍ଗଳା ବେକରେ ଏବଂ ଆଉ ଜଣେ କଳା ସୂତା ଲଗାଇ ପକାଇଲା। ରାକେଶ ଭାବୁଛି ଉଠି ଚାଲିଯିବ। ପୁଣି ଭାବୁଛି ଏହି ସମୟ ବର୍ବାଦ ହେଲା ପରେ ଖାଲି ହାତରେ କେମିତି ଫେରିବ। ଭଉଣୀର ବାହାଘର ଆଉ ସାନ ଭାଇର କଲେଜ ଆଡ଼ମିସନ୍ ଏକାଠି ଆସୁଛି ଜୁଲାଇ ମାସରେ। ଏପ୍ରିଲ ଆଉ ମେ ଏଇ 2 ମାସ ତ କାମ କରିବାକୁ ପଡ଼ିବ। ଏତିକିବେଳେ ସମସ୍ତେ ଛୁଟି ମୁଡ଼ରେ ରୁହନ୍ତି, ବାହାରକୁ ବାହାରନ୍ତି ଗହଣାଗାଣ୍ଠି ପିନ୍ଧି। ଏବେ ଯେଉଁ 2 ଜଣ ରହିଗଲେ, ସେମାନେ ଅଲଗା ଅଲଗା ଗୋଟିଏ ଗୃହ ପ୍ରଚେଷ୍ଟାରେ 8-10 ଘର ଛାଡ଼ି ରୁହନ୍ତି। ସେମାନଙ୍କୁ ଗୋଟିଏ ଜାଗାରେ ବସି ନଜର ରଖିହେବ। ତା ଭିତରୁ ଜଣଙ୍କର ଘୋର ଅନିୟମିତ ବ୍ୟବହାର। ଥରେ ଘରୁ ବାହାରିଲେ 15 ଦିନ ନଗଲେ ପୁଣି ବାହାରିବ ନାହିଁ। ତାଙ୍କ ବେକରେ ଚେନ୍ଟା କିନ୍ତୁ ମୋଟା। କିନ୍ତୁ ଆଜି ତା ଲାଗି ସମୟ ଅପରିଚିତ କରି କିଛି ଲାଭ ନାହିଁ। ଶେଷରେ ଯିଏ ରହିଗଲା ସେହି ଜଣକ ବଡ଼ ଫୁଲେଇ। ତିନିଥର ଚୋର ହାର ଝିଙ୍କି ନେଲା ପରେ ମଧ୍ୟ ପୁଣି ଆଉ ଥରକ ନୂଆ ହାରଟିଏ ପିନ୍ଧି ବାହାରକୁ ଯାଉଛି। ଚାଲିଲା ବେଳେ ବେକେ ବି ଲାଗେନା ତା ମନରେ ହାର ଚୋରି ଲାଗ ଦୁଃଖ ବା ଭୟ ଅଛି। ଦେହରେ ଥାଏ ସବୁବେଳେ ଦାମୀ ଶାଢ଼ୀ ଆଉ ଓଠରେ ମେଞ୍ଚାଏ ନାଲି ରଙ୍ଗର ଲିପଷ୍ଟିକ୍। ଉଚ୍ଚତା ବି ବହୁତ ସୁବିଧାଜନକ। ଏତେ ନେଞ୍ଚା ନୁହେଁ କି ସେ ଡେଙ୍ଗା ଝିଅମାନେ ଚାଲୁଥିବା ମୋଟର ସାଇକେଲକୁ ସୁନାହାର ଝିଙ୍କିବା ପାଇଁ ଉପଯୁକ୍ତ ନୁହନ୍ତି। ଆଉ ଯେଉଁ ଗୋଟିଏ କାରଣରୁ ବୋହୂଟି ଶିକାର ପାଇଁ ଉପଯୁକ୍ତ ତାହା ହେଲା ସେ କେବେ ବି ଶାଢ଼ୀ ଦ୍ୱାରା ବେକକୁ ଘୋଡ଼ାଇ ରଖେନା। ବହୁତ ଦୂରକୁ ଲକ୍ଷ୍ୟ କରିହୁଏ ସେ ବେକରେ କ'ଣ ପିନ୍ଧିଛି ବୋଲି। ତାହା ଏହା ସୁନିଶ୍ଚିତ ଢଙ୍ଗରେ ଚେନ୍ ମାତି ସମ୍ପୂର୍ଣ୍ଣ କରିବାରେ ସହାୟକ ହୋଇଥାଏ। ବୋହୂଟି ବେକରୁ ଯେଉଁ ତିନିଥର ହାର ଝିଙ୍କା ନିଆଯାଇଛି, ସେଥିରୁ ପ୍ରଥମ ଦୁଇଟି ଘଟଣା ରାକେଶ ନିଜେ ସାମିଲ ଥିଲା। ଗଲାଥର ତା ବେକରୁ ଯେଉଁ ହାରଟି ଗଲା, ତା ପଛରେ ଚନ୍ଦ୍ରଶେଖରପୁର ଆଖପାଖ ବସ୍ତି ପିଲାଙ୍କ ହାତ ନଥିଲା। ସେଇଟା ରେଲୱେ ଷ୍ଟେସନ ବସ୍ତିର ପିଲାମାନେ ଉଡ଼ାଇ ନେଲେ। ତାହା ରାକେଶ ସମକ୍ଷମରେ ଘଟିଥିଲା। ଯେତେବେଳେ ସେ ପାଖ ଚା ଦୋକାନ ବେଞ୍ଚରୁ ଚା ପିଉ ପିଉ ଦେଖୁଛି, ସେଗୁଡ଼ିକ ଅତ୍ୟଧିକ ବିଗିଡ଼ି ଯାଇଥିବା ପିଲା। ଚୋର ସୁନାକୁ ଏଣୁ ତେଣେ ଦାମରେ ବିକି ସେ ପଇସାରେ ମଦ ପିଇବେ, କୁକୁଡ଼ା ମାଂସ ଖାଇବେ, ନହେଲେ ଜୁଆ ଖେଳିବେ। ମଝିରେ ମଝିରେ ସେମାନେ ନିଜ ଏରିଆ ଛାଡ଼ି ଅନ୍ୟ ଏରିଆକୁ ଆସନ୍ତି ପୋଲିସ ଆଖିରୁ ବଞ୍ଚିବା ପାଇଁ। ଯେତେବେଳେ ସେହି ଫୁଲେଇ ବୋହୂଟି ବେକରୁ ବାହାର ଏରିଆ ପିଲା ଆସି ଚେନ୍ ଛିଣ୍ଡାଇ ଚାଲିଗଲେ, ରାକେଶ ମନରେ କାହୁଁ କେଜାଣି ବହୁତ କ୍ରୋଧ ଆସିଥିଲା ଷ୍ଟେସନ ପାଖ ବସ୍ତିର ପିଲାମାନଙ୍କର ଏହି ଅତ୍ୟଧିକ ପରିବେଶକୁ ନେଇ। ତାଙ୍କୁ ଲାଗେ ଯେମିତି ଚନ୍ଦ୍ରଶେଖରପୁର ହାଉସ୍ କଲୋନୀ ଲୋକ ତା ନିଜ ଲୋକ ସବୁ। ସେ ନିଜେ ପଛେ ନ ପାଉ, ଏଠିକାର ବୋହୂ ଝିଅମାନଙ୍କ ବେକରୁ ହାର ଛିଣ୍ଡାଇ ନେବା କେବଳ ଚନ୍ଦ୍ରଶେଖରପୁର ଆଖପାଖ ଯେତେ ବସ୍ତି ଅଛି ସେହି ସବୁ ପିଲାମାନଙ୍କର ନୈତିକ ଅଧିକାର। କିନ୍ତୁ ଏ ଅଧିକାର ବାସ୍ତବ କରିବାକୁ କାହା ପାଖରେ ଯିବ ସେ? ସେଦିନ ଚେନ୍ ବେକରୁ ସେମାନେ ଛିଣ୍ଡାଇ ନେବା ପରେ ବୋହୂଟି ଅଧିକ ମାତ୍ରାରେ ବିଚଳିତ ହେଇନଥିଲା। ରାସ୍ତା ଉପରେ ବେଶୀ କିଛି ଗଣ୍ଡଗୋଳ ହେବା ପରେ ପରିସ୍ଥିତି ସୃଷ୍ଟି ନକରି ସେଠୁ ସେ ଘରକୁ ଫେରିଯାଇଥିଲା। ଆଜି ବୋହୂଟିର ମନ୍ଦିରକୁ ବାହାରିବା ବେଳେ ହେଇଗଲାଣି। ଏବେ ସେ ହାତରେ ପୂଜା ଥାଳି ଧରି ରାକେଶ ବସିଥିବା ଚା ଦୋକାନ ସାମ୍ନାବାଲା ଗଳିକୁ ବାହାରିବାକୁ ଆସିବ। ସେ ବାହାରିବା ମାତ୍ରେ ମନ୍ଦିର ପର୍ଯ୍ୟନ୍ତ ଧୀରେ ଧୀରେ ଅନୁସରଣ କରିବାକୁ ପଡ଼ିବ। 2 ଜଣ ହେବା ଦ୍ୱାରା ପଳାୟନ କରିବା ଟିକେ ସହଜ ହେଇଥାଏ। ସେମିତି ଅବସ୍ଥାରେ ଚେନ୍ ଛିଣ୍ଡାଇବା ଲୋକ ଜଣେ, ଗାଡ଼ିର ଚାଳକ ଆଉ ଜଣେ। ଉଭୟଙ୍କ କାର୍ଯ୍ୟ ଅଲଗା। ସେ ଅନ୍ୟ କାହାରିକୁ ସହଯୋଗ ରୂପେ ରଖେନି। ତାହା କରିଥିଲେ ମତଲବ ଚୋର ମାଲରେ ଭାଗ ନେବାକୁ ପଡ଼ୁଥାନ୍ତା। ଏକୁଟିଆ ହେବା ଦ୍ୱାରା ଟିକିଏ ରିସ୍କ ଅଧିକ। ଏହି ବି ସେ ପାରମ୍ପରିକ ସିଦ୍ଧାନ୍ତ ଉପରେ ଆଧାରିତ। ଯେତେ ରିସ୍କ ସେତେ ଲାଭ। ସମଗ୍ର ପ୍ରକ୍ରିୟା ମଧ୍ୟରେ ରାକେଶ ଚେନ୍ ଛିଣ୍ଡାଇବା କାର୍ଯ୍ୟ ମହତ୍ତ୍ୱପୂର୍ଣ୍ଣ ଭାବେ। ଯେତେବେଳେ ଚେନ୍ ହାତ ନିଜର ଶିକାର ଆଡ଼କୁ ଅଗ୍ରସର ହୋଇଥାଏ, ଏକ ଅଦ୍ଭୁତ ହଲଚଲ ପବନକୁ ତରଙ୍ଗିତ କରିଦିଏ। ବେକରୁ ଚେନ୍ ଛିଣ୍ଡାଇବା ମାତ୍ରେ ପରିବେଶ ଏକଦମ ବଳିଯାଏ। ଝିଅଟି ଚାହିଁ ରହେ ଉପାନ୍ତ ଚାହାଣୀରେ। କେବେ ଅବାକଳ ହୋଇଯାଏ, କେବେ ଚିତ୍କାର କରିବସେ, ଯେମିତି ମା କୁକୁଡ଼ା କୁ କୁ ଚିତ୍କାର କରି ଏଣେ ତେଣେ ଦୌଡ଼ି ବୁଲେ ତା ଛୁଆକୁ ଚିଲ ଝାମ୍ପି ନେଲା ପରେ। ସେତିକିବେଳେ ଯେଉଁଠୁ କେଜାଣି ଏତେ ଲୋକ ଅଘଟଣସ୍ଥଳରେ ରୁଣ୍ଡ ହେଇଯାଆନ୍ତି ମାତ୍ର କେଇ ମିନିଟରେ, କ'ଣ ହେଲା ବୋଲି ଜାଣିବାକୁ। ସେତିକିବେଳେ ଯେନତେନ ପ୍ରକାରର ଜୀବନ ବଞ୍ଚିବାକୁ ପଡ଼େ। ନିୟନ୍ତ୍ରଣହୀନ ବେଗରେ ମୋଟର ସାଇକେଲକୁ ଚଳାଇବାକୁ ପଡ଼େ। ଲୋକଙ୍କ ଦୃଷ୍ଟିରେଖାରେ ଯେତେ ଶୀଘ୍ର ଅନୁଷ୍ଠାନ ହେବାକୁ ପଡ଼ିବ। ଦରକାର ପଡ଼ିଲେ ଗଳିକନ୍ଦି ଭିତରେ ପଳାୟନ ରାସ୍ତା ଖୋଜେ ସେ। ଗଳି ଭିତରେ ଗାଡ଼ି ଧୀମେ ଯାଏ ସତ, କିନ୍ତୁ ଅନୁସରଣକାରୀମାନଙ୍କୁ ଚକମା ଦେବା ସହଜ। ସବୁ ବିକଳ୍ପର ପ୍ଲାନ୍ ଆଉ ମାଇନସ୍ ଦିଗ ଅଛି। ଭାଗ୍ୟ ଭଲ ଥିଲେ ଘଟଣାସ୍ଥଳୀରେ ଲୋକେ ଏକାଠି ହେଉ ହେଉ ସମୟ ଲାଗିଥାଏ। କିନ୍ତୁ ସବୁବେଳେ ସମାନ କଥା ନୁହେଁ। ସତ କହିବାକୁ ଗଲେ ପୋଲିସକୁ ଏତେ ଡର ନାହିଁ ଯେତିକି ଡର ଯଦି ହଠାତ୍ ଫିଲ୍ମ ହିରୋ ସାଜି ଜନସାଧାରଣଙ୍କ ଭିତରୁ ଅଚାନକ କିଏ ଅନୁଧାବନ କରିବାକୁ ଦୁଃସାହସ କରିବସେ। କେବେ କେବେ ଆଖପାଖରେ ଦୁଃସାହସୀ ସମାଜସେବୀ ଯୁବକ କେଉଁଠି ଥାଆନ୍ତି କେଜାଣି, ଚେନ୍ ଛିଣ୍ଡିବା ମାତ୍ରେ ହଠାତ୍ ଦୃଶ୍ୟଗୋଚର ହେଇଯାଆନ୍ତି। ଆଉ ଡେଇଁ ପଡ଼ନ୍ତି ରେମ୍ବୋ ଚାଲରେ ଚେନ୍ ଖୋଜିବାକୁ ଚେନ୍ ସ୍ନାତକ ନିଜ ନିଜ କାମ ଛାଡ଼ି। ପରିଣାମ ଭୟାବହ ହୋଇଥାଏ କେବେ କେବେ। ମାତ୍ର 15 ଦିନ ତଳେ ଗୋଟିଏ ମର୍ମନ୍ତୁଦ ଘଟଣା ଘଟିଥିଲା ନନ୍ଦନକାନନ ରାସ୍ତାରେ। ଅନୁସରଣ କରିଥିବା ସମାଜସେବୀ ଯୁବକ ଉଭୟ ଚୋର ଚେନ୍ ଚୋର ମୋଟର ସାଇକେଲ ନିୟନ୍ତ୍ରଣ ହରାଇ ଗୋଟିଏ ଅଏଲ ଟ୍ୟାଙ୍କରେ ବାଡ଼େଇ ହେଇଗଲା। ଆଉ ଚେନ୍ ଚୋର ମୃତ୍ୟୁ ସେଇଠି ହେଇଯାଇଥିଲା। ଚେନ୍ ଚୋର ପ୍ରତି ସମାନଭାବ କାହା ମନରେ ନଥାଏ, ବରଂ ସମସ୍ତେ ଖୁସି ହୋଇଥିଲେ ପଳାୟନକାରୀ ଚେନ୍ ଚୋରକୁ ମିଳିଥିବା ଭଗବାନ ପ୍ରତ୍ୟୟ ଶାସ୍ତି। ସବୁ ଉଦ୍ୟମରେ ପେଶାଗତ କୁସମ୍ବଳନ ରହିଲେ ହିଁ ରହିବ। ତେଣୁ ସେଥିପାଇଁ କ'ଣ ବୃଥା ଛାଡ଼ିବାକୁ ପଡ଼ିବ? ରାକେଶ ଜାଣେ ଚେନ୍ ଛିଣ୍ଡେଇବାର ପରବର୍ତ୍ତୀ 2 ମିନିଟ୍ ହିଁ ସବୁଠୁ ମହତ୍ତ୍ୱପୂର୍ଣ୍ଣ। ସେତିକି ସମୟ ପାର ହେଇଗଲେ ଦଶା କଟିଗଲା ବୋଲି ଜାଣିବ। ସେଥିପାଇଁ ସେହି ସମୟରେ ମନେ ପକାଏ ମା ତାରିଣୀଙ୍କୁ। ଏ ପର୍ଯ୍ୟନ୍ତ ସବୁଥର ସେ ଚୋରି କରି ବଞ୍ଚିଯାଇଛି। ମୁଣ୍ଡରେ ବି ମା ତାରିଣୀଙ୍କ ସିନ୍ଦୁର ଲମ୍ବା ଟୀକା ଲଗାଇ ଘରୁ ବାହାରେ ସବୁଦିନ। ସେଥିପାଇଁ ତା ମନରେ ଦୁଇଟି ଜିନିଷ ବଢ଼ିଯାଇଛି, ମା ତାରିଣୀ ପ୍ରତି ଭରସା ଆଉ ନିର୍ଦ୍ଦୋଷ ତରୁଣୀମାନଙ୍କ ଗଳାରୁ ଚେନ୍ ଛିଣ୍ଡାଇବା ସାହସ। ଆସୁନି କାହିଁ ଏଯାଏଁ ସେ? ରାକେଶ ପୁଣି ରାସ୍ତା ଆଡ଼କୁ ନିଘା କଲା। ଏଇ ଯେଉଁ ଚା ଦୋକାନଟା ବାଛିଛି ବସିବା ପାଇଁ, ସେଇଟା ବୋହୂଟି ବାହାରିବାକୁ ଥିବା ଗଳିର ଏକଦମ ସାମ୍ନାରେ। 200 ମିଟର ଦୂରରୁ ଦେଖିହେବ କୁକୁର ଛୁଆଟି ବି ସେଇ ଗଳିରୁ ବାହାରିଲେ। କିନ୍ତୁ ଗୋଟେ ଜାଗାରେ ବେଶୀ ସମୟ ବସି ରହିବା ଠିକ୍ ନୁହେଁ। ତା କାର୍ଯ୍ୟକଳାପ ଚା ଦୋକାନୀ ମନରେ ସନ୍ଦେହ ସୃଷ୍ଟି କରିବ ତ। 3-4 କପ୍ଟା ବର୍ବାଦ ଦେଇ ପିଇ ସାରିଲାଣି ଏପର୍ଯ୍ୟନ୍ତ। କିଏ ଜାଣେ, ପୋଲିସ ପଚାରିଲେ ଦୋକାନଟି ତାର ଏହି ପ୍ରିୟ ଗ୍ରାହକ ବିରୁଦ୍ଧରେ କାହିଁକି କେବେ ଶକ୍ତିଶାଳୀ ସାକ୍ଷୀଟିଏ ନ ହେବ ଯେ? ଘଣ୍ଟା ଘଣ୍ଟା ଧରି ଦେଖୁଛି ତାକୁ। ନିରେଖି ନାଖି ପର୍ଯ୍ୟନ୍ତ ସବୁ କଥା ପୋଲିସକୁ କହିଦେବ। ଚିହ୍ନିବାକୁ ବେଶୀ ସମୟ ଲାଗିବନି। ତେଣୁ ତାକୁ ଜଗା ବଳେଇବାକୁ ପଡ଼ିବ। ଆଉ ଚା ଦୋକାନଟି ମନ୍ଦିର ପାଖକୁ ଅନୁସରଣ କରିବାକୁ ସେଠି ଏତେ ସୁଯୋଗ ନାହିଁ। ତା ଛଡ଼ା ପାଖ ଗଳି ଛକରେ ପୋଲିସ ପେଟ୍ରୋଲ ନିଜକୁ ବସି ଘଣ୍ଟ କର୍ତ୍ତବ୍ୟ କରୁଛି। ରାକେଶ ଜାଣେ ସେଗୁଡ଼ିକ ସବୁ ନିଷ୍କ୍ରିୟ। ଏପର୍ଯ୍ୟନ୍ତ ଗୋଟିଏ ବି ଚେନ୍ ସାମ୍ନାକୁ ଧରିବାରେ ସକ୍ଷମ ହେଇନାହାନ୍ତି। ପୋଲିସବାଲା କରିବ ବା କ'ଣ? ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ।